ନମସ୍କାର, ମୋର ଭାଷା ନ୍ୟୁଜ୍‌କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ଭାଲେଗାଁ ଗ୍ରାମପଞ୍ଚାୟତର ଗୁର୍ଜିଭଟା। ଦେଖୁଛନ୍, ଇନେ ଉଠା ଜଳ ପ୍ରକଳ୍ପ କେନ୍ ହିସାବରେ ପୁରା ମେଗା ଜଳ ପ୍ରକଳ୍ପ ଯେନ୍ଟା ଅଛେ। ତ ଇନେ ଦେଖୁଛନ୍, ଏଇଟା କାର୍ଯ୍ୟକାରୀ ନାଇଁ ହେବାର, ତାଲା ପଡ଼ିଛେ। ଅନେକ ପୁରା ଦାମକିଆ ଜିନିଷ ମାନେ ଇନେ ପାଖାପାଖି 36 କୋଟି ଟଙ୍କା, 36 କୋଟି ଟଙ୍କାର ଇନେ କାମ ହେଇଛେ। କେଡ଼େ ବଡ଼ ବଡ଼ ମୋଟର ମାନେ ପାଞ୍ଚ ପାଞ୍ଚଟା ଲାଗିছে, ଆପଣମାନେ ସିଧାସଳଖ ଦେଖିପାରୁଛନ୍ କେଡ଼େ ବଡ଼ ବଡ଼ ମୋଟର ମାନେ ଲାଗିছে। ଆମେ ଗଲା କାଲି ଦେଖିଥିଲୁ ଯେ ପାଏନ୍ ଅଭାବରୁ ଲାଗି ଚାଷୀମାନେ ଇନ୍ଦ୍ର ପୂଜା କରୁଥିଲେ। ତ ବର୍ତ୍ତମାନ ଏତେ ବଡ଼ ପ୍ରୋଜେକ୍ଟ ଯେନ୍ଟା ଗଲା ସରକାର ଟାଇମ୍ରେ ରହିଥିଲା, ମାନେ 36 କୋଟି ଟଙ୍କା, ମାନେ 35 କୋଟି 94 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା ଖତ ଖାଉଛେ ବର୍ତ୍ତମାନ। ସିଧାସଳଖ ଆପଣମାନେ ଦେଖିପାରୁଛନ୍ କେନ୍ ହିସାବରେ ପୁରା ଏତ୍କି ଜଙ୍ଗଲ ଭିତରେ ଇନେ ଯିବାର। ଆପଣ ଯେନ୍ ରାସ୍ତାଟେ ହେଲେ ଭଲ କରି ବନେଇଥିତେ, ରାସ୍ତା ବି ପାଶି ଗଲେ ପୁରା ଯାତା ଦର୍ଶନୀୟ କରି ରାସ୍ତାଟେ ବନେଇଛନ୍ ପୁରା। ଆଉ ଦେଖୁଛନ୍, ଇନେ ଏତେ ବଡ଼ ପ୍ରୋଜେକ୍ଟଟେ ବନେଇଛନ୍, ଚାଷୀ ସିଆଡ଼େ ଗୁଲଗୁଲା। ଆଜ୍ଞା, ଏଇଟା ଶ୍ରାବଣ ମାସ, ଆର ମାସେ ଗଣେଶ ପୂଜା, ନୂଆଖାଇ। ନୂଆଖାଇ ବେଲେ ଲୋକ ଧାନ ଟିକେ କାଟି କରି ଲୋକ ବିକମୁ ଆଉ କିଛି ଗୋଟେ ଅର୍ଥ ଉପାର୍ଜନ କରମୁ ବୋଲିକରି ଭାବସନ୍। କିନ୍ତୁ ଏବେ ତ ମାନେ ପଲା ନେଇକି ଯିବାର ତାଲ, କେତେଟା ଜାଗାରେ ପଲା ଆଙ୍କିବାର ନେଇ ତାଲ। କାଣା କରବେ ଚାଷୀ ବର୍ତ୍ତମାନ ଏତେ ହଇରାଣ ସମୟ। ପୂର୍ବ ସରକାର ତ ଯାହା କଲେ କଲେ, ବର୍ତ୍ତମାନ ମାନେ ନୂଆ ସରକାର ଆଇଛନ୍, କିଛି ଗୋଟେ ଇନର ଉପକୃତ କରବେ ଆଉ ଇଟାର ଯେନ୍ ପ୍ରକଳ୍ପଟା ଫେର ଘା ଏଟା ଉଦ୍ଧାର କରବେ ବୋଲିକରି ଆଶାରେ ଅଛନ୍ ଚାଷୀ। ଦେଖାଯାଉ କାଣା କହୁଛନ୍ ଚାଷୀ।
ଦେବ ଷଣ୍ଢ।
କେନ୍ ଗାଁ?
ମହଦା।
କେନ୍ ପଞ୍ଚାୟତ?
ଲୁଥୁରବନ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଯେନ୍ ପାଖେ ଅଛେ ଭାଲେଗାଁ ପଞ୍ଚାୟତରେ ଗୋଟେ ବୃହତ ଜଳସେଚନ ଗୋଟେ ନିର୍ମାଣ ହେଇଛେ, ଜାଣିଛ?
ହଁ।
କେତେ ଟଙ୍କା ପାଖାପାଖି?
36 କୋଟି ଟଙ୍କା।
ସେଟା କାଣା ଲାଭ ହଉଛେ ସେନା?
କିଛି ଲାଭ ନାହିଁ ସେନେ। 2-4 ବର୍ଷ ଗୋଟେ ଇଆଡ଼େ ସିଆଡ଼େ କରିନେଲା, ତାପରେ ତ ଏବେ ଯେନ୍ତା କରିଦେଲା ଯେ ତାର କିଛି ଲାଭ ବି ନାହିଁ ସେନେ।
ତ ଏବେ କାଣା
କାଁ କରମୁ? ବରଂ ହେ 36 କୋଟି ଟଙ୍କାକେ ଚାଷୀ ମାନକେ ଯଦି ବଣ୍ଟନ କରିଦେଇଥିତା ହେଲେ କିଛି ଗୋଟେ ବିଜନେସ୍ କରିକି ହେଲେ ଚଲି ପାରିଥିତେ। ଆନଲାର ଅଧା ଭାଗା ଯେନ୍ ରଖିଦେଇଛେ, କିଛି ତାର ମୂଲ୍ୟହୀନ।
ତ
ଗଦାରେ ପକେଇ ଦେଇଛେ ସେଟା।
ସରକାରକେ କାଣା ଆଶା ରଖବେ ଏନା?
ସରକାର ନୁହେଁ, ଆମେ କାଣା ଆଶା କରୁ? ସରକାରକେ ଯଦି ଆମେ ଅପ୍ଲାଏ କରମୁ, ସେ ଯଦି ଆମର କଥା ନାଇଁ ଶୁଣଲା ବୋଲେ ତ ଭୁକେ ଶୋଇବାଟା, ତାର ବାଦ ନେ ବରଂ ଆତ୍ମହତ୍ୟା କରିକି ମରବାଟା ଭଲ।
ଆମେ ଗୋଟେ ବିଷମ ପରିସ୍ଥିତିରେ ପଡ଼ିଛୁ। ମେଘା ଜଳସେଚନରୁ ଆମେ ପ୍ରତ୍ୟେକ ବର୍ଷ ପାଣି ପାଉଥିଲୁ, ଏ ବର୍ଷ ଆମେ ନାଇଁ ପାଇବା। ଏବେ ରୁଆ କାମ ବି ଅଟକି ଯାଇଛେ। ଖାଲ ଜମି ମାନକେ କିଛି ପାଣି ହେଇଛେ, ସେନେ ରୁଆ କାମ ଚାଲିଛେ। ବାକି ଜମିରେ 80% ଜମି ବର୍ତ୍ତମାନ ଯେନେ ବୁନା ହେଇଛେ ସେନେ ବି ପାଣି ନାଇଁନ, ଆଉ ଯେନେ ରୁଆ ଯିବାର କଥା ସେନେ ବି ପାଣି ନାଇଁନ। ଏଇଟା ହେବାର କାରଣ ହେଉଛି ଯେ ସରକାର ଦାୟୀ ନାଇଁ। ସରକାର ଯେନ୍ ଏଜେନ୍ସିକେ ହଟେଇ ଦେଲା, L&T କମ୍ପାନୀଟା ଚଲାଉଥିଲା। ଏଇଟା ଖାଲି ଆମର ଟିଟିଲାଗଡ଼ ସମସ୍ୟା ନୁହେଁ, ସାରା ଓଡ଼ିଶାର ସମସ୍ୟା, ଛଅଟା ଜିଲ୍ଲାର ସମସ୍ୟା। ଆଉ ଏଇଟା 1.5 ଲାଖ ଏକର ଜମିରେ ମେଗା ଲିଫ୍ଟ ଇରିଗେସନ ମାଧ୍ୟମରେ ଜଳସେଚିତ ହେଉଥିଲା। ଏଇଟା ଠପ୍ ହେଇଯାଇଛେ। ଚାଷୀମାନେ ହାହାକାର କରୁଛନ୍, କଳାହାଣ୍ଡିର ଚାଷୀ କରୁଛନ୍, ତାପରେ ତାମାନେ ନୂଆପଡ଼ା ହେଲା, ସୁବର୍ଣ୍ଣପୁର ହେଲା, ଝାରସୁଗୁଡ଼ା ହେଲା, ଆମର ବଲାଙ୍ଗୀରର କଥା, ଟିଟିଲାଗଡ଼ ଦୁଇଟା ମେଗା ଅଛି, କିନ୍ତୁ ଆମର ଚାଷୀ ପାଣି ନାଇଁ ପାଇବାର ତାର କାରଣଟା ଖୋଜୁଛୁ ଆମେ। ଖୋଜିଲା ପରେ ଡିପାର୍ଟମେଣ୍ଟ କହୁଛେ ଯେ ଟେଣ୍ଡର ନାଇଁ ହେବା, ଟେଣ୍ଡର ନାଇଁ ସରବା ତାଲି, ଏଜେନ୍ସି ନିଯୁକ୍ତି ନାଇଁ ହେବା, ଆମେ ପାଣି କେନାକେ ଦେମୁ? ତ ଏଜେନ୍ସି କେବକେ ମାନେ ନିଯୁକ୍ତି ଦେବେ ସରକାର? ଆମେ ସରକାରକେ ତାମାନେ କୋଶ୍ଚିନ୍ କରୁଛୁ ଏଇଟା ଯେ ସରକାର କେବକେ ଚେତବେ? ଆଉ କୃଷି ଲାଗି ଡିପାର୍ଟମେଣ୍ଟ ଯେନ୍ ମାନେ ଅଛନ୍ କି ଜଳସେଚନର, ଇନ ତ ଜଳସେଚନର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍, ସେଟା ଏତେ ଅବହେଳିତ କାହିଁକିରି ଆମେ କରୁଛନ୍ ସେ? ଆଉ ସେ ଯଦି ଦାୟିତ୍ୱ ନେଇ ପାରୁଛନ୍ ସରକାରରୁ, ସେ ତାମାନେ ସରକାର ଦାୟୀ ବୋଲିକି ଆମେ ଭାବୁଛୁଁ ଏଇଟା। ତ ଏଇଟା ଗୋଟେ ବଡ଼ ତାମାନେ ଗୋଟେ ଫେଲ୍ ହେଇଯାଇଛେ। ଆଉ ଚାଷୀ ପ୍ରତି ଏଇଟା ମୁଇଁ ଯାହା ଭାବୁଛେଁ, ଏ ପ୍ରକାର ତାମାନେ ଅବବ୍ୟବସ୍ଥା ଯେନ୍ ହେଇଛେ, ସେଥିର୍ଲାଗି ସରକାର ଦାୟୀ ରହିବେ। ଆଗାମୀ ଦିନରେ ଆମେ ଆଜି ଆମର ଗୋଟେ ମିଟିଂ, ଏଇଟା ପ୍ରସ୍ତୁତି ବୈଠକ ମିଟିଂ ଥିଲା। ଆମେ ସବୁ ମେଘାର ତାମାନେ ଚାଷୀମାନକେ ଆମେ ଡାକୁଛୁ। ଆଗାମୀ ଦିନରେ ରଣନୀତି ଆମେ ପ୍ରସ୍ତୁତ କରମୁ ଏବଂ ରାଜରାସ୍ତାକେ ଆମେ ଓହ୍ଲେଇବୁ। ନିଶ୍ଚିତ ଭାବରେ ଦୁଃଖର କଥା ଯେ ସରକାର ଆମକେ ପାଣି ନେଇ ଦେଇପାରବା ଏବଂ ସରକାରର ଅବହେଳା ଯୋଗୁଁ ଏଇଟା ଘଟୁଛେ। ଚାଷୀ ତାମାନେ ଯିଏକି ତାମାନେ ଦୁନିଆକେ ପାଲୁଛେ, ପୋଷୁଛେ, ସେ ଯଦି ଅନ୍ନ ତାମାନେ ଆଦାୟ ନେଇ କରିପାରବା, ଉତ୍ପାଦନ କରି ନେଇ ପାରବା, ଏ ସମସ୍ୟା ଦେଖାଦେବା, ସମସ୍ତଙ୍କ ଲାଗି ସମସ୍ୟା, ସଂସ୍କୃତିର ସମସ୍ୟା ଦେଖାଦେବା, ସମସ୍ତଙ୍କର ଲାଗି ଏଇଟା ଗୋଟେ ବିପଦ ଆସୁଛେ ବୋଲି ଆମେ ଭାବୁଛୁ ଏଇଟା। ତ ସେଥିର୍ଲାଗି ଆମେ ସମସ୍ତଙ୍କର ସହଯୋଗର ତାମାନେ କାମନା କରୁଛୁ। ମାନ୍ୟବର ଟିଟିଲାଗଡ଼ ବିଧାୟକ ବି ଆମେ କହୁଛୁ ଯେ ଏଇନେ ତାମାନେ ହସ୍ତକ୍ଷେପ କରୁନ୍ ଆଉ ଚିଫ୍ ମିନିଷ୍ଟରକେ ନେଇକରି ଆମକେ ଯାଉନ୍। ଆଉ ଚିଫ୍ ମିନିଷ୍ଟର ଯେ ଶୁଣି ନେଇ ପାରୁଛନ୍ ବୋଇଲେ ଆମେ ଯାହା କରବାର କଥା ଆମେ ଚାଷୀ ହିସାବରେ ଆମେ ରାଜରାସ୍ତାରେ ଓହ୍ଲେମୁ କି ଆର୍ କାଣା କରମୁ, ଆମେ ଚିନ୍ତା କରୁଛୁ ଆମେ।
ଆଜ୍ଞା, ଆମେ ବର୍ତ୍ତମାନ ଯେନ୍ ହଇରାଣ ହରକତ ହେଲୁ ନା, ବର୍ତ୍ତମାନ ଇ ସରକାର ଆସିଲା ଦିନୁ, ଆଗଲି ସରକାର ଆସିଲା ଦିନୁ ତ ଆମେ ଠିକ୍ ପାଣି ପାଉଥିଲୁ କି ଠିକ୍ ଚାଲୁଥିଲା। ବର୍ତ୍ତମାନ ଏଛେନ୍ ପତେ ଖେଲା ଆମେ ପାଣି ନେଇ ପାଇବା, ଯେନ୍ଟାକି ଆମର ଖେତ ଭଟା ଶୁଖି ଯାଇଛେ, ବୁନଲା ଧାନ ମନେ ବି ପୁରା କଲାନେ, ସବୁ ଧୋପ ଧୋପ ହେଇଗଲାନେ, ପଲା ମନେ ବି ବୁଢ଼ା ହେଇଗଲାନେ। ତ ଆମେ ଇ ବାବଦରେ ସବ୍ କଲେକ୍ଟରକେ ଲେଖିକରି ଦେଲୁ, ସେ କହିମି ବୋଲେ କିଛି ନାଇଁ ଶୁଣିଲେ। କଲେକ୍ଟର ପତେ ବି ଲେଖିକରି ଦେଲୁ, ସେ କହିମି ବୋଲେ କିଛି ନାଇଁ ଶୁଣିଲେ। ଏମଏଲଏ କେ ପତେ ବି କଥା ଜଣାନୁ ନେ, ସେ କହିମୁ ବୋଲେ ସେ କିଛି କଥା ନାଇଁ କହିବା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକେ ଯେତେବେଲେ ପଚରାନୁ, ସେ ବୋଇଲେ ଯେ ଆମର ନେ କିଛି ନାଇଁ ନା, ଆରେ ଇନେ କିଛି ନାଇଁ ହୁଏ, ଷ୍ଟାଫ୍ କିଛି ନାହିଁ, ଆମେ ଚଲେଇ ନାଇଁ ପାରୁ, ତମେ ଯାଇକରି ସରକାର ନେ ଯଦି ଲାଗବ କି ସରକାର ନେ କହିବ। ମୁଁ ବୋଇଲି, ସରକାର ବୋଇଲେ କେନ୍ ଆଜ୍ଞା? ଆମେ କେନ୍ତା ପାଏନ୍ ପାଇମୁ ଯେ ସେ ବୁଦ୍ଧି ବତେଇ ଦିଅ। ହେଟା ବୁଦ୍ଧି ବତଉଛେ ମୁଇଁ, ସରକାର ନେ ଲାଗୁନ୍ କିମ୍ବା ମନ୍ତ୍ରୀ ନେକେ ଯାଉନ୍, ସେନେ ଯେତେ ବଜେ କାମ ଦେବାର, ଆମର ନେ କିଛି ନାଇଁ ନା ଆଜ୍ଞା, ଆମେ ହାତ ଟେକି ଦେଲୁନି ବୋଲି କହିଲେ ଆଜ୍ଞା। ବର୍ତ୍ତମାନ ଏଛେନ୍ ଆମେ ଏଇଟା ଗୁର୍ଜି ଭଟ୍ଟା ଉଠା ବୃହତ ଜଳସେଚନ ପ୍ରକଳ୍ପ। ଏଇଟା ଆମେ ଗୁର୍ଜି ଭଟ୍ଟା, ଭାଲେଗାଁ ପଞ୍ଚାୟତ, ଲୁଥୁରବନ୍ଧ ପଞ୍ଚାୟତ, ମାଞ୍ଜିପଦର ଆଂଶିକ ପଞ୍ଚାୟତ, ତାପରେ କତରକେଲା ପଞ୍ଚାୟତ, ଘଟବାହାଲି ପଞ୍ଚାୟତ, ଏତ୍କି ପାଞ୍ଚ ସାତଟା ପଞ୍ଚାୟତରୁ ଆମେ ଏଇଟା ମାନେ ପାଣି ପାଇବାର ଲାଗି ଚାଲିଥିଲା। ଯାହା ବି ହଉ, ଟିକେ ରଚେ ହିସାବରେ, ପୁରା ତ ନେଇ କୁହାଯାଇପାରେ, ଯେନ୍ଟାକି ଖାଲେ ନାଲେ ହେଇକି ଯାଉଥିଲା, ପୁରା ତ କହିନି ଯେ ଯାହା ବି ଆମେ ବଞ୍ଚୁଥିଲୁ। ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତ ଏଥିର୍ ଲାଗି ଆମେ ଗୋଟେ ଆଜି ଚାଷୀ ମିଟିଂ କରିଥିଲୁ, କାଣା କର୍ମା କାଣା ନେଇ ବୋଲି ଗୋଟେ ବିଶେଷ ଆଲୋଚନା ଆମର ହେଇଛେ। ଆଗାମୀ ଦିନକେ ଆମେ କାଣା କର୍ମୁ ଯେ କାର୍ଯ୍ୟପନ୍ଥା ଆମର ଏଇଟା ନିର୍ଦ୍ଧାରଣ କରାଯାଉଛି ଆଜ୍ଞା।
ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ ଚାଷୀମାନେ। ଦେଖୁଛନ୍ ତ, ଏନ୍ତା ହିସାବରେ ବର୍ତ୍ତମାନ କହୁଛନ୍, ତ ଗୁଲଗୁଲା ଅବସ୍ଥାରେ କହୁଛନ୍। ତ ଇ ହିସାବରେ ବର୍ତ୍ତମାନ ସରକାର ଇନର ଦୁଃଖର କଥା ବୁଝବାର କଥା ଆଉ ଜଲ୍ଦି ଇନର ପ୍ରକଳ୍ପ ଆରମ୍ଭ କରିବା ବୋଲିକିରି ସମସ୍ତେ ଆଶାରେ ଅଛନ୍। ଆପଣଙ୍କର ଅଞ୍ଚଳ ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।